ଓଡ଼ିଶା।
ବାଲେଶ୍ୱର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ମଙ୍ଗଳବାର ଦିନ ସ୍ଥାନୀୟ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏବଂ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକରଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ନୀଳଗିରି ପଞ୍ଚାୟତ ସମିତି ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ମୋଟ 61 ଜଣ ଅଭିଯୋଗକାରୀ ନିଜ ନିଜର ଅଭିଯୋଗ ଫର୍ଦ୍ଦ ଉପସ୍ଥାପନ କରିଥିଲେ। ଏହି ଅଭିଯୋଗ ମଧ୍ୟରେ ବ୍ୟକ୍ତିଗତ ଭାବେ ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ସ୍ୱାସ୍ଥ୍ୟ ଚିକିତ୍ସା ସହାୟତା ଏବଂ ସାମୂହିକ ଭାବରେ ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ୍ ବିଲ୍ ସମସ୍ୟା, ଉଦ୍ୟାନ କୃଷି, ଜଙ୍ଗଲ ଜମିପଟ୍ଟା, ହାତୀ ଦ୍ୱାରା ଫସଲ କ୍ଷତିଗ୍ରସ୍ତ, ଆଇନ ଶୃଙ୍ଖଳା ସମ୍ପର୍କିତ ଥିଲା। ମିଳିତ ଜନଶୁଣାଣି ଶିବିରରେ 10 ଗୋଟି ଅଭିଯୋଗର ତତ୍କାଳ ସମାଧାନ କରିବା ସଙ୍ଗେ ସଙ୍ଗେ ତିନି ଜଣ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପ୍ରଦାନ କରାଯାଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଶୁଭଲକ୍ଷ୍ମୀ ମାଝୀ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ହେମନ୍ତ ସିଂ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ରାଉତ, ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଭାତ କୁମାର ବେହେରା, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଡକ୍ଟର ମଧୁସ୍ମିତା ସାମନ୍ତରାୟ, ସ୍ଥାନୀୟ ଉପଜିଲ୍ଲାପାଳ ଶୁଭଶ୍ରୀ ରଥ, ବିଡିଓ ବିକ୍ରମ କେଶରୀ ପରିଡ଼ାଙ୍କ ସମେତ ଜିଲ୍ଲା ଏବଂ ଉପଖଣ୍ଡ ସ୍ତରୀୟ ବିଭିନ୍ନ ବିଭାଗୀୟ ପଦାଧିକାରୀ ଉପସ୍ଥିତ ଥିଲେ। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଦେଖନ୍ତୁ, ବେଆଇନ ଇଟାଭାଟି ଲାଷ୍ଟ ଇୟର ବି ବନ୍ଦ ମଧ୍ୟ କରିଥିଲା। କାଲି ବି କିଛି କମ୍ପ୍ଲେଣ୍ଟ ଆସିଥିଲା। ଇମିଡ଼ିଏଟଲି ତହସିଲଦାର, ସବ୍ କଲେକ୍ଟର ସମସ୍ତଙ୍କ, ଇଭନ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବି ତାକୁ ଯାଇକି ବନ୍ଦ କରିଛନ୍ତି। और ଇଟା ଭାଟି ତ ଆମେ ଜାଣିଛୁ କି ଲାଷ୍ଟ ଇୟର ଯେମିତି ଆକ୍ସନ୍ ହେଇଥିଲା, ଫାଇନ୍ ମଧ୍ୟ ହେଇଥିଲା, ବନ୍ଦ ମଧ୍ୟ କରାଯାଇଥିଲା। ତ ନୀଳଗିରିରେ ଏଥରେ ବି କିଛି କିଛି ଇଟା ଭାଟି ରାଣ୍ଡମଲି ଯେଉଁ ଚେଷ୍ଟା କରୁଛି, ଯେଉଁଠି କମ୍ପ୍ଲେଣ୍ଟ ଆସୁଛି, ଇନଫର୍ମେସନ୍ ଆମେ ପାଉଛୁ, ତାକୁ ଯାଇକି ଇମିଡ଼ିଏଟଲି ବନ୍ଦ କରାଯାଉଛି।
ସେ ଭଙ୍ଗା ହେବ?
ନାଇଁ, ଭଙ୍ଗା ହେବ, ଶୁଣ, ଇଟାଭାଟି ଭଙ୍ଗାର କ'ଣ ଅଛି କି ସେ ତାର ଗୋଟେ ପ୍ଲାନିଂ ଲାଗେ। It is a huge structure ତ, ବଟ୍ ଟିଲ୍ that time କାହାକୁ ବି ଚାଲୁ କରିବା ପାଇଁ ଆମେ ଆଲାଉ କରୁନା, ଠିକ୍ ଅଛି। ଆଜି ଜନଶୁଣାଣି ଅଭିଯୋଗରେ ପେନସନ୍କୁ ରିଲେଟେଡ୍, CMRF ହେଲ୍ଥକୁ ରିଲେଟେଡ୍ ବହୁତ ସାରା କମ୍ପ୍ଲେଣ୍ଟ ଆସିଥିଲା। ଗୁଡ଼ାଏ କମ୍ପ୍ଲେଣ୍ଟ ଅନ୍ the spot ଆମେ ଡିସ୍ପୋଜ୍ ମଧ୍ୟ କରିଦେଇଛୁ। और ଯେଉଁ କମ୍ପ୍ଲେଣ୍ଟ ଅଛି, ମାନେ ଡିମାର୍କେସନ୍ର, ଡିମାର୍କେସନ୍, ଏନକ୍ରୋଚମେଣ୍ଟ ରିମୁଭାଲ୍, ସେସବୁ ଜିନିଷରେ ଆମେ ଫଲୋ ପାଇଁ ସବୁ ଅଫିସରକୁ କୁହାଯାଇଛି। ସେଇଟା କନସର୍ନ ଡିପାର୍ଟମେଣ୍ଟ ତା ଅଣ୍ଡରରେ ଇନକ୍ୱାରି କରୁଛନ୍ତି। ଯେ ଇନକ୍ୱାରି ରିପୋର୍ଟ ଆସିଲା ପରେ we'll take the final call. Thank you.
Like, share, comment O subscribe କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।